ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 22 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଖବର ନମ୍ବର 1, ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ସମ୍ଭାବନା ଥିବା କୁହାଯାଉଛି। ମାର୍ଚ୍ଚ ମାସ ଶେଷ ବେଳକୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଗତକାଲିର ଲଗାଣ ବର୍ଷା ପରେ ପୁଣି ଉପରମୁହାଁ ପାରଦ। ଆଜିଠାରୁ 24 ତାରିଖ ଭିତରେ ରାଜ୍ୟର ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବଢ଼ିବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଥରେ ଉପରକୁ ଉଠିବ। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଖବର ନମ୍ବର 2, ଦୀର୍ଘ ଦିନ ଧରି ବକେୟା ଅପେକ୍ଷା କରିଥିବା କର୍ମଚାରୀମାନେ ହୋଲି ପୂର୍ବରୁ ଏକ ବଡ଼ ଖବର ପାଇଛନ୍ତି। ବାସ୍ତବରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଅର୍ଥ ପ୍ରଦାନ ପାଇଁ ରାସ୍ତା କ୍ଲିୟର ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଯେକୌଣସି ପରିସ୍ଥିତିରେ ବକେୟା ଦେବାକୁ କମ୍ପାନୀ ସିଏମ୍ଡି ମାନଙ୍କୁ ଚିଠି ଲେଖିଛନ୍ତି। ସପ୍ତମ ବେତନ କମିଶନ ବକେୟା ଦେୟ ତାରିଖ ସୂଚନା। କୋଇଲା କମ୍ପାନୀଗୁଡ଼ିକ ବିଭିନ୍ନ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏନ୍ସିଡବ୍ଲ୍ୟୁଏ 11 ଦେୟ ଦେଇନାହାନ୍ତି। 31 ମାର୍ଚ୍ଚ ସୁଦ୍ଧା ଏହା ଦେବାକୁ ନିର୍ଦ୍ଦେଶ ଆସିଛି। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 60,810 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,340 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ 60,810 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,340 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 60,810 ଟଙ୍କା ଏବଂ 66,340 ଟଙ୍କା ରେକର୍ଡ ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 60,960 ଟଙ୍କା ଏବଂ 66,490 ଟଙ୍କା ରହିଛି। ଖବର ନମ୍ବର 4, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବାରମ୍ବାର ନୋଟିସ୍ ପରେ ବି ହାଜର ହେଉନଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନଅ ଥର ନୋଟିସ୍ କରାଯିବା ପରେ ଗୁରୁବାର କେଜରିୱାଲଙ୍କୁ ଘରେ ଚଢ଼ାଉ କରିଥିଲା ଇଡି ଟିମ୍। ଆଉ କେଜରିୱାଲଙ୍କୁ ଶେଷରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଖବର ନମ୍ବର 5, ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 93 ଟଙ୍କା 85 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 86 ଟଙ୍କା 93 ପଇସା। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା, ଡିଜେଲ ମୂଲ୍ୟ 93 ଟଙ୍କା 64 ପଇସା ଥିଲା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 14 ପଇସା, ଡିଜେଲ ରହିଛି 92 ଟଙ୍କା 62 ପଇସା। ଖବର ନମ୍ବର 6, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାଙ୍କନ ପ୍ରକ୍ରିୟା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 111ଟି ଜୋନ୍ରେ ହେବ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାଙ୍କନ। ପୂର୍ବ ବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଜିଠୁ ତଥା ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖାହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15 ପର୍ଯ୍ୟନ୍ତ କରାଯିବ। ଖାତା ଦେଖା ପାଇଁ ସମୁଦାୟ 2800 ଜଣ ଅଧ୍ୟାପିକା ମାନେ ବିଭିନ୍ନ ବିଷୟରେ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମାଧ୍ୟମରେ ମୂଲ୍ୟାଙ୍କନ କରିବେ। ସେହିପରି ଭାବରେ ସମୁଦାୟ 3700 ଜଣ ଅଧ୍ୟାପକ ଅଧ୍ୟାପିକା ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ ଖାତା ଦେଖିବେ। ଖବର ନମ୍ବର 7, ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଗୁରୁବାର ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦଳ ପକ୍ଷରୁ ଆଉ ନଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କେବଳ ତାମିଲନାଡୁର ନଅ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବାରେ ଲାଗିଛି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟରେ 95, ଦ୍ୱିତୀୟ ପର୍ଯ୍ୟାୟରେ 72 ଓ ତୃତୀୟ ପର୍ଯ୍ୟାୟରେ ନଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ ମୋଟ 276 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଖବର ନମ୍ବର 8, ଆଇପିଏଲ୍ 2024 ପୂର୍ବରୁ ଜିଓ ଆଣିଲା ଦମଦାର ଅଫର। ଜିଓ ଏହାର ଏୟାର ଫାଇବର ପ୍ଲସ୍ ୟୁଜରଙ୍କ ପାଇଁ ଏକ ଦମଦାର ଅଫର ଘୋଷଣା କରିଛି। ଏହି ଅଫର ଅନୁସାରେ ଉଭୟ ନୂଆ ଏବଂ ପୁରୁଣା ୟୁଜରମାନେ ଆଗାମୀ 60 ଦିନ ପାଇଁ ମାଗଣାରେ 3 ଗୁଣା ଇଣ୍ଟରନେଟ୍ ସ୍ପିଡ୍ ପାଇବେ। ଏହି ଖାସ୍ ଅଫର ଆଇପିଏଲ୍ 2024 ଟୁର୍ଣ୍ଣାମେଣ୍ଟର କିଛି ଦିନ ପୂର୍ବରୁ ଆସିଛି, ଯାହା ଆପଣ ଜିଓ ସିନେମା ଆପ୍ରେ ମାଗଣାରେ ଦେଖିପାରିବେ। ଖବର ନମ୍ବର 9, ରବିବାର ହୋଇଥିଲେ ବି ମାର୍ଚ୍ଚ 31ରେ ଖୋଲା ରହିବ ଦେଶର ସମସ୍ତ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷ ଆଉ କିଛି ଦିନ ପରେ ଶେଷ ହେବାକୁ ଥିବାବେଳେ ଚଳିତ ମାସର ଶେଷ ଦିନ ରବିବାର ପଡ଼ୁଛି। ସାଧାରଣତଃ ରବିବାର ଦିନ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିଥାଏ, କିନ୍ତୁ ଏଥର ମାର୍ଚ୍ଚ 31 ରବିବାର ପଡ଼ୁଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ସେହିଦିନ ଖୋଲା ରହିବ। ଏନେଇ ସରକାରୀ ଦେୟ ଓ ପେମେଣ୍ଟ କାରବାର କରୁଥିବା ସମସ୍ତ ଶାଖା ଖୋଲା ରହିବା ଲାଗି କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ଖବର ନମ୍ବର 10, ଓଡ଼ିଶାରେ ସଫଳତା ସହ ଲକ୍ଷ୍ମୀ ବସ୍ ଲୋକଙ୍କୁ ସୁବିଧା ଯୋଗାଉଛି କି ନାହିଁ ତଦାରଖ କରିବାକୁ ସରକାର ଏନଫୋର୍ସ ଟିମ୍ ଗଠନ କରିଛନ୍ତି। 58ଟି ସବ୍ ଡିଭିଜନ ମୁତୟନ ହେବ ଏହି ଟିମ୍।
ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ନେତୃତ୍ୱରେ 2ରୁ 4 ଜଣ ଆର୍ଏଟି ବା ରେଭିନ୍ୟୁ ଆସିଷ୍ଟାଣ୍ଟ ଟିମ୍ କାମ କରିବେ। ଲକ୍ଷ୍ମୀ ଯୋଜନା ଦିଆଯାଉଥିବା ସୁବିଧା ଯାତ୍ରୀ ପାଉଛନ୍ତି କି ନାହିଁ, ତାହାର ତଦାରଖ କରିବ ଏହି ଟିମ୍। ତେବେ କିଛି ଜାଗାରେ ଲକ୍ଷ୍ମୀ ବସ୍ ଯୋଜନା ସୁବିଧା ଲୋକ ପାଉନଥିବା ଅଭିଯୋଗ ଆସିବା ପରେ ଏହି ଟିମ୍ ଗଠନ କରାଯାଇଛି। ଖବର ନମ୍ବର 11, ଇଲେକ୍ଟ୍ରୋକାଲ ବଣ୍ଡ ସମ୍ବନ୍ଧୀୟ ସମସ୍ତ ତଥ୍ୟ ନିର୍ବାଚନ କମିଶନ ନିକଟରେ ଦାଖଲ କରିଛି ଏସ୍ବିଆଇ। ପୂର୍ବରୁ ସୁପ୍ରିମକୋର୍ଟ ଏସ୍ବିଆଇକୁ କଡ଼ା ସମାଲୋଚନା କରିବା ସହିତ ସୂଚନା ଦେବାକୁ କହିଥିଲେ, ଯାହାକୁ ନେଇ ସିରିଏଲ ନମ୍ବର ସହ ଇଲେକ୍ଟ୍ରୋକାଲ ବଣ୍ଡର ସବୁ ତଥ୍ୟ ନିର୍ବାଚନ କମିଶନ ନିକଟରେ ଦାଖଲ କରିଛି ଏସ୍ବିଆଇ, ଯାହା ଦାତା ଏବଂ ବଣ୍ଡକୁ ନଗଦ କରି ଟଙ୍କା ଦେଇଥିବା ଦଳକୁ ମିଶାଇବାରେ ସାହାଯ୍ୟ କରିବ। ଖୁବ୍ ଶୀଘ୍ର ନିର୍ବାଚନ କମିଶନ ଏହାର ଅଫିସିଆଲ ୱେବସାଇଟ୍ ଏହାର ସୂଚନା ସାର୍ବଜନୀନ କରିବ ବୋଲି ଆଶା କରାଯାଉଛି। ଖବର ନମ୍ବର 12, ନିର୍ବାଚନ କମିଶନଙ୍କ ନିଯୁକ୍ତି ଉପରେ ଲାଗିବନି ରୋକ, ମନା କଲେ ସୁପ୍ରିମକୋର୍ଟ। ପାଖେଇ ଆସିଲା ନିର୍ବାଚନ, ଆଉ ମାତ୍ର ଦିନ କେଇଟା ପରେ ପଡ଼ିବ ଭୋଟ। ନିର୍ବାଚନ କିଛି ସପ୍ତାହ ପୂର୍ବରୁ ନିର୍ବାଚନ କମିଶନଙ୍କ ନିଯୁକ୍ତି ଆଇନ ଉପରେ ରୋକ ଲଗାଇବାକୁ ସଫା ସଫା ମନା କରିଦେଇଛି ସୁପ୍ରିମକୋର୍ଟ। ଏହି ସମୟରେ ନିର୍ବାଚନ କମିଶନଙ୍କୁ ନିଯୁକ୍ତି ଉପରେ ରୋକ ଲଗାଇବା ଅର୍ଥ ଅରାଜକତା ତଥା ବିଶୃଙ୍ଖଳିତା ସୃଷ୍ଟି କରିବା ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିକଟରେ ଦୁଇ ଜଣ ନିର୍ବାଚନ କମିଶନ ନିଯୁକ୍ତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିରୋଧୀ ଦଳର ନେତା ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ନିଯୁକ୍ତି ହୋଇଥିଲା। ତେବେ ନିର୍ବାଚନ କମିଶନଙ୍କ ଏହି ନିଯୁକ୍ତି ପ୍ରକ୍ରିୟା ଓ ଆଇନକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଖବର ନମ୍ବର 13, ନବୀନ ନିବାସରେ ଟିକେଟ୍ ପାଇଁ ଜୋରଦାର କସରତ ଚାଲିଛି। ଗୁରୁବାର ଭୁବନେଶ୍ୱର, କନ୍ଧମାଳ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ବୈଠକ ହୋଇଛି। ଭୁବନେଶ୍ୱର, ବ୍ରହ୍ମପୁର, କନ୍ଧମାଳ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ର ନେତାଙ୍କୁ ଏହି ବୈଠକରେ ଆଲୋଚନା ହୋଇଛି। ଆସ୍କାରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20ରେ ଭୋଟ ହେବାକୁ ଥିବାବେଳେ ଏପ୍ରିଲ 26ରୁ ନାମାଙ୍କନ ହେବ। ସେହିପରି ଭୁବନେଶ୍ୱରରେ ମେ 25ରେ ଭୋଟ ଥିବାବେଳେ ଏପ୍ରିଲ 29ରୁ ନାମାଙ୍କନ ହେବ। ତା ପୂର୍ବରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେଡି। ଖବର ନମ୍ବର 14, ଆଇପିଏଲ୍ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସିଏସ୍କେ। ବର୍ତ୍ତମାନ ଚେନ୍ନାଇ ଅଧିନାୟକ ପଦ ଛାଡ଼ି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ନୂଆ ଅଧିନାୟକ ଭାବେ ଋତୁରାଜ ଗାଇକୱାଡ଼ଙ୍କୁ ଦାୟିତ୍ୱ ମିଳିଛି। ଚଳିତ ବର୍ଷ ଧୋନିଙ୍କ ବଦଳରେ ଗାଇକୱାଡ଼ଙ୍କୁ ଚେନ୍ନାଇ ଦଳର ଅଧିନାୟକ ଭାବେ ଦେଖିବାକୁ ମିଳିବ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଅଧିନାୟକଙ୍କୁ ନେଇ ଘୋଷଣା କରିଛି ଚେନ୍ନାଇ। ଖବର ନମ୍ବର 15, ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲା ଶୁଣାଣି କରିଛନ୍ତି। ପ୍ରାୟ 200ରୁ ଅଧିକ ଦାୟର ହୋଇଥିବା ଆବେଦନ ଶୁଣାଣି ହୋଇଛି। ସର୍ବୋଚ୍ଚ ଅଦାଲତକୁ ନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ ସିଏଏ ଉପରେ ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହା ସହିତ ଆସନ୍ତା ଏପ୍ରିଲ 9 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିବେ।